ଏକ ପିକଅପ୍ ଭ୍ୟାନରେ ବହୁମୂଲ୍ୟ କାଠ ସହ ଦୁଇ ମାଫିଆ କୋର୍ଟ ଚାଲାଣ, ଚାଳକ ଘଟଣାସ୍ଥଳରୁ ଫେରାର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ରେଞ୍ଜ ଅଧୀନସ୍ଥ ଗତକାଲି ରାତିରେ ବିଭାଗୀୟ ପକ୍ଷରୁ ଏକ ଭ୍ୟାନ୍ ସହ ବହୁମୂଲ୍ୟ କାଠ ଜବତ ସହ ଦୁଇ କାଠ ମାଫିଆଙ୍କୁ ଠାବ କରିଛି ଟିକିରି ବନ ବିଭାଗ। ପାଖାପାଖି 70,000ରୁ ଉର୍ଦ୍ଧ୍ୱ ଟଙ୍କାର ପିଆଶାଳ ଗଣ୍ଡି ଏବଂ ଏକ ପିକଅପ୍ ଭ୍ୟାନ୍ ସହ ଦୁଇ ଜଣ କାଠ ବେପାରୀଙ୍କୁ ଟିକିରି ବନ ବିଭାଗ ଏବଂ କାଶୀପୁର ବନ ବିଭାଗର ଏକ ଦଳ ସମୂହ ଭାବରେ ଗତକାଲି ଠାବ କରିବାରେ ସଫଳ ହୋଇଛନ୍ତି। ଅଭିଯୁକ୍ତମାନେ ହେଲେ ଗୁରୁବାରୁ ନାୟକ, ଅମର ସିଂ ଗୁଡ଼ା, ପିଣ୍ଟୁ ଝାଡୁଆ, ଖୁରିଗାଁ, କାଶୀପୁର ବୋଲି ଜଣାପଡ଼ିଛି। 60ଟି ପିଆଶାଳ ଗଣ୍ଡି ସହ 12ଟି ପଟା ଜବତ ହେଇଛି। ବହୁମୂଲ୍ୟ କାଠକୁ ଏକ OD 18 M 9002 ଗାଡ଼ି ନମ୍ବର ପିକଅପ୍ ଭ୍ୟାନ୍ ଯୋଗେ ଲେଲିଗୁମା ସଂରକ୍ଷିତ ଜଙ୍ଗଲ ପଟୁ ଆସୁଥିବା ବେଳେ ମାଣ୍ଡିଗୁଡ଼ା ଗ୍ରାମରେ ଏହି କାଠ ମାଫିଆଙ୍କୁ ଟିକିରି ଓ କାଶୀପୁର ଉଭୟ ବନ ବିଭାଗ ଦଳ କାବୁ କରିନେଇଥିଲେ। ଗାଡ଼ି ଚାଳକ କିନ୍ତୁ କୌଶଳ କ୍ରମେ ସମସ୍ତଙ୍କୁ ଚକମା ଦେଇ ଘଟଣାସ୍ଥଳରୁ ଫେରାର ହେବାରେ ସଫଳ ହୋଇଛି। ସୂଚନା ଅନୁସାରେ, କାଠ ମାଫିଆମାନେ କିଛି ଦିନ ହେଲା ଏହି ଅଞ୍ଚଳରେ ସକ୍ରିୟ ହୋଇ ଉପଯୁକ୍ତ ସୁରକ୍ଷିତ ସମୟର ଅପେକ୍ଷାରେ ଥିଲେ। ଏମାନଙ୍କ ଗତିବିଧିକୁ ଟିକିରି ରେଞ୍ଜ ତୀକ୍ଷ୍ଣ ନଜର ରଖିଲା। ଗତକାଲି ରାତିରେ କାଠ ମାଫିଆମାନେ ତାଙ୍କ କାର୍ଯ୍ୟ ସମ୍ପାଦନ କରିବାର ପୂର୍ବ ସୂଚନା ପାଇ ଟିକିରି ରେଞ୍ଜ କର୍ମଚାରୀ ଛପି ରହିଥିଲେ। ମାଫିଆମାନେ ବନ ବିଭାଗ କର୍ମଚାରୀଙ୍କ ସହ ଲୁଚକାଳି ଖେଳିଲା ଭଳି ଚକମା ଦେବାକୁ ଚେଷ୍ଟା କରିଥିଲେ। ଏହାରି ଭିତରେ କାଶୀପୁର ରେଞ୍ଜ ଦଳଙ୍କୁ ମଧ୍ୟରାତ୍ରିରେ ସୂଚନା ଦିଆଯାଇଥିଲା। ଟିକିରି ଓ କାଶୀପୁର ବନ ବିଭାଗୀୟଙ୍କ ମିଳିତ ଉଦ୍ୟମରେ କାଠ ମାଫିଆଙ୍କୁ ଠାବ କରିବାରେ ସଫଳ ହୋଇଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।